ସ୍ୱାଧୀନତାକୁ ଏତେ ବର୍ଷ ବିତି ଯାଇଥିଲେ ମଧ୍ୟ ଲୋକଙ୍କ ମନରେ ଆଜି ବି ଛୁଆଁ ଅଛୁଆଁ ଭେଦଭାବ ଯାଇନି। ଆଜିର ସଭ୍ୟ ସମାଜ ଜାତି ଅଜାତି ନେଇ ମନରେ ଭରି ରଖିଛନ୍ତି ଅନେକ ଭେଦଭାବ। ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ, ଏଭଳି କିଛି ଦୃଶ୍ୟ ଆସିଛି ପୁଣି ଏକ ବିଦ୍ୟାଳୟରୁ। ଭାରତର ସମ୍ବିଧାନରେ ସମସ୍ତଙ୍କୁ ସମାନ ଅଧିକାର ଦିଆଯାଇଥିବା କଥା କୁହାଯାଉଥିବା ବେଳେ ଏହି ଛୁଆଁ ଅଛୁଆଁ ଭେଦଭାବର ଘୃଣ୍ୟ ପ୍ରଥା ପାଇଁ ଶିକାର ହେଉଛନ୍ତି ବିଦ୍ୟାଳୟର କୋମଳମତି ଶିଶୁ। ଯେଉଁ ବୟସରେ ସେମାନେ ବିଦ୍ୟାଳୟରେ ଶିକ୍ଷା ଓ ସଂସ୍କାର ଲାଭ କରିଥାନ୍ତେ, ସେହି ପବିତ୍ର ସ୍ଥାନରେ ସେମାନଙ୍କୁ ଶିକ୍ଷା ଦିଆଯାଇଛି ଛୁଆଁ ଅଛୁଆଁ ଭଳି ଘୃଣ୍ୟ ଶିକ୍ଷା। ତେବେ ଏଭଳି ମନୋବୃତ୍ତି ଦୀର୍ଘ ବର୍ଷରୁ ଲୋକଙ୍କ ମନରେ ରହିଆସୁଛି, ଯାହାର ସମାଧାନ ବାହାରିବା ବଦଳରେ ଏହାର ଶିକାର ହେଉଛନ୍ତି ଆଜିର ଭବିଷ୍ୟତ ଏହି କୁନି ଛୁଆମାନେ। ଏଭଳି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ମାଣ୍ଡୁକା ସରକାରୀ ଉନ୍ନତି ଇଂରାଜୀ ବିଦ୍ୟାଳୟରେ। ତେବେ ଏହି ସରକାରୀ ସ୍କୁଲରେ ଜଣେ ମହିଳା ରୋଷେୟା ଅଛନ୍ତି। ସେ ହେଉଛନ୍ତି ଜଣେ ଦଳିତ। ଆଉ ଏମିତିକି ଏହି ଦଳିତ ମହିଳା ଯଦି ରୋଷେଇ କରନ୍ତି, ତେବେ ବିଦ୍ୟାଳୟର ସାଧାରଣ ବର୍ଗର ପିଲାମାନଙ୍କର ଅଭିଭାବକମାନେ ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ବାରଣ କରୁଛନ୍ତି। ତେବେ ଏଭଳି ଛୁଆଁ ଅଛୁଆଁ ଘୃଣ୍ୟ ଭାବର ସିଧା ପ୍ରଭାବ ପଡୁଛି ବିଦ୍ୟାଳୟର ସେହି କୋମଳମତି ଶିଶୁମାନଙ୍କ ଉପରେ। ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଶିକ୍ଷାଦାନ ବ୍ୟବସ୍ଥା ରହିଥିବା ବେଳେ ଏବେ ମୋଟ 227 ଜଣ ବିଦ୍ୟାର୍ଥୀ ଅଧ୍ୟୟନ କରୁଛନ୍ତି। ଏଠାରେ ଅନେକ ଦିନରୁ କେବଳ ଏହି ଦଳିତ ଛାତ୍ରଛାତ୍ରୀମାନେ ହିଁ ସେମାନଙ୍କର ମଧ୍ୟାହ୍ନ ଭୋଜନ ଖାଇଥାନ୍ତି। ତେବେ ଏଭଳି ଏକ ସମସ୍ୟା ଏହି ବିଦ୍ୟାଳୟରେ ବର୍ଷ ବର୍ଷ ଧରି ଲାଗି ରହିଥିବା ବେଳେ ଆଜି ଯାଏଁ ଏହାର ସମାଧାନ ପ୍ରତି କାହାର ଦୃଷ୍ଟି ଯାଇନାହିଁ। ତେବେ 227 ପିଲା ଅଣ୍ଡା ନେଉଥିବା ବେଳେ ଏହି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ପିଲା ମଧ୍ୟାହ୍ନ ଭୋଜନ ଖାଉନାହାନ୍ତି। ଯେଉଁ ପିଲାମାନେ ଖାଉନାହାନ୍ତି, ସେମାନଙ୍କର ମଧ୍ୟାହ୍ନ ଭୋଜନ ପାଇଁ ଆସିଥିବା ଅର୍ଥକୁ ହଡ଼ପ କରାଯାଉନି ତ, ଯାହାକି ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଖାଉଛନ୍ତି ସମସ୍ତେ। ଏଇ ଯେଉଁ ସେ ତାଙ୍କର ଖାଉନାହାନ୍ତି, ଗୌଡ଼ ନାହାନ୍ତି, କ'ଣ କାହିଁ ଖାଉନାହାନ୍ତି ସେ ତାଙ୍କୁ ପଚାରିବ। ଆମେ କେମିତି କହିବୁ? ଆମେ ତ ରାନ୍ଧୁଛୁ, ତାଙ୍କର କାହିଁ ଖାଉନାହାନ୍ତି? ଆମେ ସବୁ ତ ସଫା ସୁତୁରା ଭଲ ମନ୍ଦ ସବୁ କରୁଛୁ, ତାଙ୍କର ଖାଉନାହାନ୍ତି। ସେ ରାନ୍ଧୁଛନ୍ତି, ଆମେ ମାନେ ମନା କରିଛନ୍ତି ବୋଲି ସେ ଖାଉନାହାନ୍ତି।
ଆଉ ଏଠାରେ ମଧ୍ୟାହ୍ନ ଭୋଜନ ଖାଉନଥିବା ଏହି ସାଧାରଣ ବର୍ଗର ଛାତ୍ରଛାତ୍ରୀମାନେ କେବଳ ବୁଧବାର ଓ ଶୁକ୍ରବାର ଦିନ ମିଳୁଥିବା ଅଣ୍ଡାକୁ ନେଇଥାନ୍ତି। ତେବେ ଏଠାରେ ଶିକ୍ଷା ସହ ସଂସ୍କାର, ଛାତ୍ରଛାତ୍ରୀମାନଙ୍କର ଚରିତ୍ର ଗଠନକୁ ସରକାର ଗୁରୁତ୍ୱ ଦେଉଥିବା ବେଳେ ଏଠାରେ କିନ୍ତୁ ଏହାର ବ୍ୟତିକ୍ରମ ଦେଖାଦେଇଛି। ତେବେ ଏହି ବିଦ୍ୟାଳୟରେ ଅନେକ ଶିକ୍ଷକ ଆସିଛନ୍ତି ଏବଂ ବଦଳି ମଧ୍ୟ ହୋଇଯାଇଛନ୍ତି, ମାତ୍ର ଆଜି ଯାଏଁ ଏହି ପ୍ରଥା ଉପରେ କେହି ବି ଗୁରୁତ୍ୱାରୋପ ଦେଇନାହାନ୍ତି। ଗୋଟିଏ ଛାତ ତଳେ ସମସ୍ତେ ଅଧ୍ୟୟନ କରୁଥିବା ବେଳେ ଜାତିବାଦ ଭଳି ଘୃଣ୍ୟ ପ୍ରଥା ପାଇଁ ଏଭଳି ସମସ୍ୟା ଏବେ ଉପୁଜିଛି। ଅନ୍ୟପଟେ ଏତେ ଦିନ ଧରି ବିଦ୍ୟାଳୟରେ ଏଭଳି ଚାଲି ଆସୁଥିଲେ ମଧ୍ୟ ବ୍ଲକ ଶିକ୍ଷା ଅଧିକାରୀ ହୁଅନ୍ତୁ କି ଜିଲ୍ଲା ପ୍ରଶାସନ, ଏସବୁ କିପରି ଜାଣିପାରୁନାହାନ୍ତି କିମ୍ବା ଜାଣିକି ଚୁପ୍ ବସିଛନ୍ତି, ତାହା ମଧ୍ୟ ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
52 ଜଣ, ଏ ବର୍ଷ 52 ଜଣ ସବର୍ଣ୍ଣ ପିଲା ଏଠି ଅଧ୍ୟୟନ କରୁଛନ୍ତି। ଆଉ ସେମାନେ ଏ ମଧ୍ୟାହ୍ନ ଭୋଜନ ଖାଆନ୍ତି ନାହିଁ। ମୁଁ ପିଲାଙ୍କୁ ପଚାରେ ଯେ କାହିଁକି ତୁମେ ଖାଉନା? ସେମାନଙ୍କ ଉତ୍ତର ଯେ ଆମେ ଗରିବ ଶ୍ରେଣୀର ପିଲା ନୁହେଁ, ତେଣୁ ସେଥିପାଇଁ ଆମେ ଖାଇବୁ ନାହିଁ। କିନ୍ତୁ ଅଣ୍ଡା ଦିନ ସେମାନେ ଅଣ୍ଡାଟି ନେଇକି ଯାଆନ୍ତି। ନା, ଏ ବିଷୟରେ ମୁଁ କହିପାରିବିନି, କାରଣ ମୁଁ ପିଲାଙ୍କର ମତାମତ ନେଇଛି ଯେ ସେମାନେ ମୋତେ ଏହା ହିଁ କହିଛନ୍ତି। ଆସିଲା ଦିନରୁ ଦେଖୁଛି ସେମାନେ ଖାଆନ୍ତି ନାହିଁ। 2017 ମସିହାରେ ମୁଁ ଏ ସ୍କୁଲରେ ଅଛି, ମୁଁ ସେବେଠୁ ଦେଖୁଛି ସେ ପିଲାମାନେ ଖାଆନ୍ତି ନାହିଁ।
ତେବେ ଏଠାରେ କେବେ ଏହି ଜାତି ଭେଦଭାବ ପ୍ରଥା ବନ୍ଦ କରାଯାଉଛି ଆଉ ବ୍ଲକ କି ଜିଲ୍ଲା ପ୍ରଶାସନ ଏଥିପ୍ରତି କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ଯାଜପୁର ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।